ଚରମ ଚେତାବନୀ। ଏବେଠାରୁ ନ ସୁଧୁରିଲେ ଆଗକୁ ପରିସ୍ଥିତି ହେବ ଭୟଙ୍କର। ଦିନକୁ ଦିନ ବଢ଼ି ଚାଲିଛି ବାୟୁମଣ୍ଡଳର ତାପମାତ୍ରା। 1950 ମସିହା ପରଠାରୁ ବର୍ତ୍ତମାନ ସୁଦ୍ଧା ତାପମାତ୍ରା 0.6 ଡିଗ୍ରୀ ବଢ଼ିଛି। ଏହି ସମୟ ମଧ୍ୟରେ ପାଣିପାଗ ଜନିତ ବିପର୍ଯ୍ୟୟ 3 ଗୁଣ ବୃଦ୍ଧି ପାଇଛି। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘର ଆନ୍ତଃସରକାରୀ ପ୍ୟାନେଲ ଆଇପିସିସିର ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିବା ଆଶଙ୍କା ରହିଛି। ବଡ଼ କଥା ହେଉଛି, ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଭାରତ ବ୍ୟାପକ ଭାବେ ପ୍ରଭାବିତ ହେବ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଗତ ଶତାବ୍ଦୀ ଭିତରେ ମାତ୍ର 0.6 ଡିଗ୍ରୀ ଉତ୍ତାପ ବୃଦ୍ଧି ଯୋଗୁଁ 1950 ପରଠାରୁ ମାତ୍ରାଧିକ ବର୍ଷା ଓ ବନ୍ୟା 3 ଗୁଣ ବଢ଼ିଛି। ଅନ୍ତର୍ଜାତୀୟ ବିପର୍ଯ୍ୟୟ ଡାଟାବେସ୍ ଅନୁସାରେ 1950ରୁ 2010 ଭିତରେ ଭାରତରେ ବନ୍ୟା ସଂଖ୍ୟା 5ରୁ 6 ଗୁଣ ବୃଦ୍ଧି ପାଇଛି। ସେହିପରି ଦକ୍ଷିଣ ଏସିଆରେ ଏହା 8ରୁ 10 ଗୁଣ ବଢ଼ିଛି। 1950 ପରଠାରୁ ବନ୍ୟା ଓ ବାତ୍ୟା ସଂଖ୍ୟା 7ରୁ 8 ଗୁଣ ବୃଦ୍ଧି ପାଇଥିବା ବେଳେ ଅନ୍ୟ ବିପର୍ଯ୍ୟୟ 6ରୁ 10 ଗୁଣ ବଢ଼ିଛି। ରିପୋର୍ଟ ଅନୁସାରେ ଦେଶରେ ଭୂସ୍ଖଳନ, ମାତ୍ରାଧିକ ବର୍ଷା, ବାଦଲଫଟା ବର୍ଷା, କୁଆପଥର ମାଡ଼, ଘନ ଘନ ବଜ୍ରପାତ ଏବଂ ଝଡ଼ ତୋଫାନ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। 1970 ଦଶକରେ ଏହି ସଂଖ୍ୟା 2 ଥିବାବେଳେ 2010ରେ ଏହି ସଂଖ୍ୟା ପହଞ୍ଚିଛି 24ରେ। ସେହିପରି ବାତ୍ୟା ସଂଖ୍ୟା ପ୍ରାୟ 3 ଗୁଣ ବଢ଼ିଛି। ରିପୋର୍ଟ ଅନୁସାରେ 1970ରୁ 1980 ଦଶକରେ ବାତ୍ୟା ସଂଖ୍ୟା 24 ଥିବାବେଳେ 1980ରୁ 1990 ଦଶକରେ ଏହି ସଂଖ୍ୟା ଥିଲା 33। ସେହିପରି 1990ରୁ 2000 ମଧ୍ୟରେ ବାତ୍ୟା ସଂଖ୍ୟା 27 ଥିବାବେଳେ 2000ରୁ 2010 ମଧ୍ୟରେ ଏହି ସଂଖ୍ୟା ଥିଲା 30। ତେବେ 2010ରୁ 2020 ଦଶକରେ ବାତ୍ୟା ସଂଖ୍ୟା ପହଞ୍ଚିଛି 58ରେ, ଯାହା 1970-80 ଦଶକ ତୁଳନାରେ 3 ଗୁଣ ଅଧିକ। ଏହି ବିପର୍ଯ୍ୟୟ ଦ୍ୱାରା ଆଗରୁ ଯେତିକି ଜିଲ୍ଲା ପ୍ରଭାବିତ ହେଉଥିଲା, ଏବେ ସେ ସଂଖ୍ୟା ମଧ୍ୟ 3 ଗୁଣ ବୃଦ୍ଧି ପାଇଛି। ଜଳବାୟୁ ପରିବର୍ତ୍ତନ ପାଇଁ ମୁଖ୍ୟତଃ ଦାୟୀ କଳକାରଖାନାରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍। ଜଳବାୟୁ ପରିବର୍ତ୍ତନ ଏବଂ ଏହାର ଭୟଙ୍କର ପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଅଙ୍ଗାରକାମ୍ଳ ନିର୍ଗମନକୁ ଶୂନ ସ୍ତରକୁ କମାଇବା ସହ ଗ୍ରୀନ୍ ହାଉସ୍ ଗ୍ୟାସ୍ ହ୍ରାସ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ପରିବେଶବିତ୍ ଏବଂ ଆଇପିସିସିର ବିଶେଷଜ୍ଞ। ପରିବେଶକୁ ବଞ୍ଚାଇବାକୁ ହେଲେ ଅକ୍ଷୟ ଶକ୍ତିର ବ୍ୟବହାର ହିଁ ଏକମାତ୍ର ଭରସା। Bureau report, Sambad digital.